ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଏଇ ମୋ ଭଣଜା, ଇଏ ହେଉଛନ୍ତି ମୋର ବଡ଼ ମଝିଆଣୀ ନଣନ୍ଦଙ୍କର ବଡ଼ ପୁଅ, ମୋର ଅତି ଗେଲବସର ଭଣଜା, ଯିଏକି ଏଠି ପିଲାଦିନେ ରହିକିରି ପାଠ ପଢ଼ୁଥିଲେ। ଆଉ ତାପରେ ମୋ ଭଣଜାଙ୍କ ନାଁ ହେଲା ସୁଶୀଲ, ଭଲ ନାଁ ସୁଶୀଲ, ଆଉ ଆମେ ଶ୍ରଦ୍ଧାରେ ଯାହା ଡାକଉ। ଆଉ ଆଚ୍ଛା, ଏପଟେ ଅନ୍ଧାରିଆ ହେଲା। ଇଏ ସାନ ଭଣଜା, ଇଏ ପୁରା ହିରୋ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ହେଉଛି ତାପରେ ଏପଟେ ଦେଖନ୍ତୁ ମୋ ଭାଣେଜୀ, ଆମର ଇଏ ଭଣଜାଙ୍କ ନାଁ ସୁନୀଲ। ଆଚ୍ଛା, ତାପରେ ଏପଟେ ଦେଖନ୍ତୁ ମୋ ଭାଣେଜୀ, ବଡ଼ ଭାଣେଜୀ, ଆଉ ଯାହାକୁ ଆମେ ଶ୍ରଦ୍ଧାରେ ମାମୁଁ ହରିକା ପେଟି ବୋଲି ଡାକନ୍ତି, କିନ୍ତୁ ମୋ ଭାଣେଜୀ ନା ବଢ଼ିଆ ନାଁ ଲିନା। ମାମୁଁ ଦେଇଥିଲେ ଲିନା ନା? ଓହୋ। ଆଉ ତାପରେ ସେ ବର୍ତ୍ତମାନ କୋଉଠି ମା ଆଇଲେ ତୁମେ ଅଛ? ବିଳାସପୁର? କୋଉଠି? ବିଳାସପୁର। ଆଉ ମୋ ଭାଣେଜୀ କି ଏ ଗାଁରେ ସମସ୍ତେ ଜାଣନ୍ତି, କାହିଁକି ନା ସେ ଏଇଠି ରହିକିରି ବି ସ୍କୁଲରେ ହାଇସ୍କୁଲ ପାସ୍ କରିଥିଲେ। ନା, ଓ ଭାଣେଜୀ ଏଇଠି ରହିକି, ତେଣୁ ସମସ୍ତେ ଜାଣିଛନ୍ତି ଯେ ସ୍ନିଗ୍ଧା କୁ ସମସ୍ତେ ଖୋଜନ୍ତି, ସମସ୍ତେ ପଚାରନ୍ତି ସତରେ। ହଁ, ଆଉ ଏପଟେ ମୋ ସାନ ଭାଣେଜୀ ଲିକୁ, ଆଉ ମୋ ଧନର ଟିକେ ନାକୁ ଦେହଟା ଭଲ ନାହିଁ ବୋଲି, ନହେଲେ ସିଏ ଭାରି ଚାହିଁ ଖରଖରି, ସେ ଏତେବେଳକୁ କେତେ କ'ଣ କୁଆଡ଼େ ଖେପି ଯାଆନ୍ତେଣି। ଆଉ ଏପଟେ ମୋର ନାନୀ। ହଁ, ମାମୁଁ ତ ସେମିତି ବସିଥାଅ। ହଁ, ଆଉ ଏପଟେ ମୋ ନାନୀ, ମାନେ ମୋ ନଣନ୍ଦଙ୍କ ନଣନ୍ଦ, ଯିଏକି ସେ ନଣନ୍ଦଙ୍କଠୁ ଆହୁରି ଅଧିକା, ଆମ ଟିକିନା ନାନୀ, ସେ ଟିଚର୍ ଥିଲେ, ରିଟାୟାର୍ଡ଼ କରିଛନ୍ତି। ଆଉ ସମସ୍ତେ ଆଜି ଆସିଛନ୍ତି ଆମ ଘରକୁ, ମୋ ମନ ବହୁତ ଖୁସି।
ଆମେ ଖାଉଛୁ, ମାଇଁ ଦେଇଛନ୍ତି ଆମକୁ ଖାଇବାକୁ।
ଆଉ ମୋ ପିଲାମାନେ ଯାହା ହଉ ଆସିଛନ୍ତି, ଭଣଜା ଭାଣିଜୀ ମାନେ ଘରକୁ ଆସିଲେ ଘର ବହୁତ ସୁନ୍ଦର ଲାଗେ। ତେଣୁ ତାଙ୍କର ତ ଇଏ କୁଣିଆ ଘର ନୁହେଁ, ମାମୁଁ ଘର, ତେଣୁ ଏଠି ଯାହା ବି ତାଙ୍କୁ ଦିଆହେବ ସେ ତାକୁ ଖୁସିରେ ଗ୍ରହଣ କରିବେ। ଆଉ ଏ ମୋ ମନ ବହୁତ ଖୁସି। ତେଣୁ ମୁଁ ଟିକେ ପିଲାମାନଙ୍କ ପାଖରେ ଟିକେ ନାକୁ ଠିଆ ହେଇଯାଏ। ମୋ ଭଣଜାମାନଙ୍କ ମଝିରେ ମୁଁ ଟିକେ
ଆମେ ଟିକେ ଠିଆ ହେଇଯିବା।
ଆରେ କଣ ଇଏ ଉଲ୍ଟା ହେଇଗଲା?
ଇଏ କଣ ବାକି ଏମିତି?
ଭଣଜା ଭାଣିଜୀଙ୍କ ଭିତରେ ମୁଁ ଟିକେ ଠିଆ ହେଇଛି ଯେ ଆମ ବାବୁ ତାକୁ ଓଲଟା ଦେଖେଇଲେ। ଭଲ କରି ତାକୁ ଟିକେ ଭିଡ଼ିଓ କର, ନହେଲେ ନାହିଁ ଗଲା ଫ୍ଲପ୍ ହେଇଯିବ। ହଁ, ଭଲ ସୁନ୍ଦର କରି ଭିଡ଼ିଓ କରୁଛନ୍ତି। ଯାହା ହଉ, ମୋ ଭାଣେଜୀ ଭଣଜାଙ୍କ ଭିତରେ ମୁଁ ଯାହା ହଉ ଅଛି। ଯାହା ହଉ ପିଲେ, ଆଜି ଯେମିତି ଆସିଛ ସେମିତି ମୋ ଶେଷ ସମୟକୁ ଟିକେ ଆସିକିରି ଭଲକିରି ପହଞ୍ଚିବ। ହଉ, ଆଉ ଯାଅ ଯାଅ ଖାଅ। ମୋ ପିଲାମାନେ ଆସିଛନ୍ତି, ମୋ ମନ ବହୁତ ଖୁସି। ଯାହା ହଉ, ସମସ୍ତେ ଟିକେ ଆଶୀର୍ବାଦ କରନ୍ତୁ, ମୋ ପିଲାମାନେ ଯେମିତି ଭଲରେ ରୁହନ୍ତୁ। ଧନ୍ୟବାଦ।